ଚମକାଇଲେ ନବୀନ, ଚମକିଲେ ବିଦ୍ରୋହୀ। ସାଇଲେଣ୍ଟ ନବୀନଙ୍କ ଭାଓଲେଣ୍ଟ ହୁଙ୍କାର। 13 ସେକେଣ୍ଡରେ ସଫା କରିଦେଲେ ସବୁ ଷଡ଼ଯନ୍ତ୍ର।
ଗୁଜବ ଏବଂ ମିଛ କଥା।
ଦ୍ୱିଧାରିଆ ଭିଡ଼ିଓରେ ସବୁ ମିଛୁଆ ସାବାଡ଼। ଦିଲ୍ଲୀରେ ହେବ ଶଙ୍ଖ ପଦ୍ମ ମେଣ୍ଟର ଫାଇନାଲ ଘୋଷଣା। ଦୀର୍ଘ ଦିନର ଚର୍ଚ୍ଚାରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଗଲା ସପ୍ତାହେ ଧରି ଲାଗି ରହିଥିବା ମେଣ୍ଟ କସରତରେ ଲାଗିବ ବ୍ରେକ୍। ଏଥିପାଇଁ କୁଆଡ଼େ ପ୍ଲାଟଫର୍ମ ପ୍ରସ୍ତୁତ ହୋଇସାରିଛି। ପିଏମ୍ ମୋଦି, ସିଏମ୍ ନବୀନଙ୍କ ମହାମିଳନ ଆଶା ସତ ହେବାକୁ ଯାଉଛି। ହେଲେ ସଜ ମାଛରେ ପୋକ ପକାଇବା ଭଳି କିଛି ବିଦ୍ରୋହୀ ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପକାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏପରିକି ବିଜେଡି-ବିଜେପି ମଧ୍ୟରେ ଥିବା ଫାଟ କେମିତି ବଡ଼ ହେବ, ସେ ନେଇ ସବୁସ୍ତରରେ ଲାଗି ପଡ଼ିଛନ୍ତି। ଏହାର ବଡ଼ କାରଣ ହେଲା, ଯଦି ଏ ଦୁଇ ଦଳ ଏକ ହୋଇଯିବେ, ତେବେ ସେମାନଙ୍କ କ୍ଷମତା କେନ୍ଦ୍ରର ମିଛ ତାଜମହଲଟା ଭୁଶୁଡ଼ି ପଡ଼ିବ। ଏ ବିଦ୍ରୋହୀ କେବଳ ବିଜେପିରେ ଅଛନ୍ତି ତାହା ନୁହେଁ, ବିଜେଡ଼ିରେ ମଧ୍ୟ ଏମାନଙ୍କ ସଂଖ୍ୟା ଢେର ଅଧିକ, ଯେଉଁମାନେ ଆଶାୟୀ ଚମଡ଼ା ପିନ୍ଧି ଏବେ ବସିଛନ୍ତି। ସେଭଳି ଗୋଷ୍ଠୀରେ ଥିବା ଗୁଜବ ସୃଷ୍ଟିକାରୀ ଓ ମିଛୁଆଙ୍କୁ ମାତ୍ର 13 ସେକେଣ୍ଡର ଭିଡ଼ିଓ ବାର୍ତ୍ତାରେ ସାବାଡ଼ କରିଦେଇଛନ୍ତି ନବୀନ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଏ ହେଉଛି ନବୀନଙ୍କ ଗୋଟିଏ ଦୁଇ ଧାରିଆ ଭିଡ଼ିଓ, ଯାହା କେବଳ ବିଜେପିରେ ଥିବା ମିଛୁଆ ଓ ଗୁଜବ ସୃଷ୍ଟିକାରୀଙ୍କୁ ନୁହେଁ, ବିଜେଡ଼ିକୁ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିବା ନେତା ନେତ୍ରୀଙ୍କ ପାଇଁ ବି ସାବଧାନ ବାଣୀ। କେବଳ ଏମାନେ କାହିଁକି, ମେଣ୍ଟ ପାଇଁ ବଡ଼ ଶତ୍ରୁ ଏବେ ସାଜିଛନ୍ତି ସେହି ଗୋଷ୍ଠୀ, ଯିଏ ନା ବିଜେଡ଼ିର ନା ବିଜେପିର, ବରଂ ସେମାନେ ନିଜ ସ୍ୱାର୍ଥର। ଏମିତି ଏକ ମଝି ମଝିଆ ନେତା ହେଉଛନ୍ତି ବିଜେଡ଼ିରୁ ବିତାଡ଼ିତ ହୋଇ ବିଜେପିରେ ମିଶିଥିବା ନେତାଏ। ମନମୋହନ ଦିଲ୍ଲୀରୁ ଫେରି ଡାହା ମିଛଗୁଡ଼ା କହିଲେ, ମେଣ୍ଟ ନେଇ ଦିଲ୍ଲୀରେ ଆଲୋଚନା ହୋଇନଥିବା ଛାତି ପିଟିଲେ। ଆଉ ଜାନ୍ ନ ଜାନ୍ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ତାଙ୍କ କଥାରେ ତାଳି ପିଟି ସିଧା ନବୀନଙ୍କୁ ଚ୍ୟାଲେଞ୍ଜ କଲେ। ବିଜେପି ମେଣ୍ଟ କରୁନି ଓ ସାର୍ ହିଞ୍ଜିଳିରୁ ହାରୁଛନ୍ତି କହି ବ୍ରହ୍ମପୁର ଭାଇନା ବୟାନ ବି ଦେଇଦେଲେ।
ନବୀନ ପଟ୍ଟନାୟକ ବଡ଼ ଆଣ୍ଟୁଆ ଲୋକଟା। ମୁଁ ତ କହୁଛି ସାର୍ଙ୍କୁ, ଏବେ ବି କହୁଛି, ଖାଲି ଗୋଟେ ଭୟ, ପ୍ରଦୀପ ଭୟ। ଗଞ୍ଜାମରେ ଗୋଟେ ଭୟ, ପ୍ରଦୀପ ଭୟ। ତାଙ୍କ ସିଟ୍ଟା ଜିତିବେ ନା ନାହିଁ ବଡ଼ ଭୟ ହେଇଯାଇଛି। ହିଞ୍ଜିଳିରୁ ଆରମ୍ଭ ହେଲେ ଲେଖାଟା ଛିଡ଼େଇ ଦିଅ ଏଥର। ମୁଁ ଏବେ ବି କହୁଛି, କିଛି ଭାବନି, ଏକ ଲକ୍ଷ୍ୟ, ଏକ ମନ, ଏକ ପରିବର୍ତ୍ତନ। ଲେଖାଟା ଛିଡ଼େଇ ଦିଅ, ନୂଆ ସରକାର, ବିଜେପି ସରକାର ଆସୁ।
ଯିଏ ନିଜେ 2.5 ବର୍ଷ ହେବ ନିର୍ଦ୍ଦଳୀୟ ହୋଇ ଏଣେ ତେଣେ ବୁଲୁଥିଲା, ସିଏ 24 ବର୍ଷ ଧରି ଶାସନ ଡୋର ଧରିଥିବା ନବୀନଙ୍କୁ ହିଞ୍ଜିଳିରୁ ହରାଇବା କଥା ଶୁଣି ଖୋଦ୍ ପ୍ରଦୀପଙ୍କ ସମର୍ଥକ ହସୁଛନ୍ତି। ଏସବୁ ଭିତରେ କିନ୍ତୁ ମେଣ୍ଟ ଦ୍ୱନ୍ଦ୍ୱଟା ଆହୁରି ସସ୍ପେନ୍ସ ହୋଇ ଚାଲିଥିଲା। କିନ୍ତୁ ନବୀନ ଓ ପାଣ୍ଡିଆନଙ୍କ 13 ସେକେଣ୍ଡର ପ୍ରଶ୍ନ ଉତ୍ତର ଭିଡ଼ିଓଟା ଏକା ସାଙ୍ଗରେ ଏକାଧିକ କଥାକୁ ଇଙ୍ଗିତ କରୁଛି। ଏହାକୁ ନେଇ ରାଜନୀତି ସମୀକ୍ଷକମାନେ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ଯେଉଁ ନବୀନଙ୍କର ଏଇ ଯେଉଁ ଉକ୍ତି, ଏଇଟା ପାଣ୍ଡିଆନ ପଚାରିଛନ୍ତି ଏବଂ ନବୀନ ଏକଥା କହିଛନ୍ତି ଏବଂ ନବୀନଙ୍କର ଏଇ ଯେଉଁ ଉକ୍ତି, ଏଇଟା ଯେ ସମ୍ପୂର୍ଣ୍ଣ ରୂପେ ଯଥାର୍ଥ, ଏଥିରେ କିଛି ସନ୍ଦେହ ନାହିଁ। ବାସ୍ତବ କ୍ଷେତ୍ରରେ ଦେଖିଲେ ମାନେ ବହୁ କାଳରୁ ଜଣାପଡ଼ିଛି ଯେ ରାଜନୀତିରେ ମିଛଟା ଆଉ ଏଇଟା ଗୁଜବଟା, ଏଇଟା ସବୁବେଳେ ଘାତକ ହୁଏ। ଏଇଟା ଦେଶ ପାଇଁ ହିତକାରକ ହୁଏନି ବା ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କ ପାଇଁ ହିତକାରକ ହୁଏନି। ତେଣୁକରି ଏଇ ଉକ୍ତିରୁ ଯାହା ଉଭୟ ଦଳର, କେବଳ ବିଜେପି ଦଳ ନୁହଁ, ବିଜୁ ଜନତା ଦଳର ନେତାମାନେ ମଧ୍ୟ ଶିକ୍ଷା କରିବା ଉଚିତ ଯେ ସେମାନେ ରାଜନୀତି ଯେପର୍ଯ୍ୟନ୍ତ କରୁଛନ୍ତି, ସେମାନେ ସେ ପର୍ଯ୍ୟନ୍ତ ମିଛ ଆଉ ଗୁଜବଠୁ ନିହାତି ଭାବରେ ଦୂରେଇକି ରହିବା ଏକାନ୍ତ ଆବଶ୍ୟକ।
ଏଇଟା ଆକ୍ଚୁଆଲି ବିଜେପି ପକ୍ଷରୁ କାଲି ଯେଭଳି ଭାବରେ ଏ ମେଣ୍ଟ ନେଇ ଯେଉଁ କଥା କୁହାଗଲା, ରାଜ୍ୟ ବିଜେପି ସଭାପତି କୁହନ୍ତୁ, ଓଡ଼ିଶା ପ୍ରଭାରୀ କୁହନ୍ତୁ ବିଜେପିର, ତାପରେ ଦେଖନ୍ତୁ ବିଜେଡ଼ି ପକ୍ଷରୁ ଆର କୌଣସି କାଉଣ୍ଟର ଦିଆହେଇନଥିଲା। କାଉଣ୍ଟର ନ ଦେଇ ମୁଖ୍ୟମନ୍ତ୍ରୀଙ୍କ ଏଇ ଭିଡ଼ିଓଟା ଭାଇରାଲ ହେଲା। ଏଇ ଭିଡ଼ିଓଟା ଭାଇରାଲ ହେଉଛି ବିଜେପିଙ୍କର ଯେଉଁ ବକ୍ତବ୍ୟର ଏଇଟା ଗୋଟେ ଉତ୍ତର ବୋଲି ଆପଣ ଧରନ୍ତୁ।
ତେବେ ମେଣ୍ଟ ହେବ କି ନାହିଁ ତାହାର ସସ୍ପେନ୍ସ କେବଳ ସେତେବେଳେ ତୁଟିପାରିବ, ଯେବେ ଦୁଇ ଦଳ ଏକାଠି ହୋଇ ଘୋଷଣା କରିବେ।
କିନ୍ତୁ ତା ପୂର୍ବରୁ ସମ୍ଭାବ୍ୟ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଏବେ ବି ଜୋର ଧରିଛି, ସେ ମୁତାବକ ରାଜ୍ୟ ବିଜେପିର କିଛି ନେତା ମେଣ୍ଟ ନ ହେଉ ବୋଲି ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ବିଜେଡ଼ିରୁ ଆମଦାନୀ ନେତାଙ୍କ କାନ୍ଧକୁ ବ୍ୟବହାର କରାଯାଉଛି। ହେଲେ ମୋଦି ନବୀନ ରାଜନୀତିରେ ଆଉ କଚ୍ଚା ଖେଳାଳି ହୋଇନାହାନ୍ତି। ଏଭଳି ଅଣ୍ଟି ଛୁରୀଗୁଡ଼ାଙ୍କ ଅଣ୍ଟା ଭାଙ୍ଗିବାରେ ଏ ଦୁଇ ମୁଖିଆ ବେଶ୍ ପାରଙ୍ଗମ। ତେଣୁ କୁହାଯାଉଛି, ରାଜ୍ୟ ବିଜେପିର ନେତାଙ୍କୁ ଆଡ଼େଇ ମେଣ୍ଟ ଘୋଷଣାଟା ଭୁବନେଶ୍ୱର ବଦଳରେ ଦିଲ୍ଲୀରେ ହେବ। ସେଥିପାଇଁ ବେଶୀ ଦିନ ଲାଗିବନି, 12 ତାରିଖ ନଚେତ୍ 13 ତାରିଖ, ଅର୍ଥାତ୍ 2 ଦିନ ପରେ ମେଣ୍ଟ ଘୋଷଣା ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।